ହାଏ, ହ୍ୟାଲୋ ଆଣ୍ଡ ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। Good morning, happy Independence Day also. ଆଜି ଆକ୍ଚୁଆଲି ଭିଡ଼ିଓ କରିନଥାନ୍ତି ମୁଁ ବ୍ଲଗ୍, ବଟ୍ ଆଜି ମୋର ଯେହେତୁ ଅଫ୍ ଅଛି, ତ ଭାବିଲି କି ଆଜି ଟିକେ କ'ଣ ଟିକେ ଭିଡ଼ିଓ କ'ଣ ଟିକେ କରିଦେବା। ତା ସହିତ ବି ପାଠ ପଢ଼ିବାର ଅଛି, ରୋଷେଇ କରିବି, ଖାଇବାର ଅଛି, ବହୁତ ସାରା କାମ ଅଛି ଆଜି। ମୁଁ ଆଜି ଆପଣଙ୍କୁ ଟିକେ ଶୋ କରିଦେବା ପାଇଁ ଚାହୁଁଛି। କ'ଣ କହିଲେ, ଆଜି ସୁଦଶା ବ୍ରତ, ବଟ୍ ସୁଦଶା ବ୍ରତ ମୁଁ କ'ଣ ଶୋ କରିବି ଆପଣମାନେ ଭାବୁଥିବେ। ଏଇଟା ତ ମ୍ୟାରିଡ଼, ମାନେ ମ୍ୟାରିଡ଼ ପର୍ସନମାନଙ୍କ ପାଇଁ। ବଟ୍ ସୁଦଶା ବ୍ରତରେ ପାଇଁ ମୁଁ ଆଜି ସକାଳୁ, ବହୁତ ସକାଳୁ ଆଜି ଉଠି ପଡ଼ିଛି। ମାନେ ଇଭେନ୍ 5ଟା ହେଇନଥିଲା ବୋଧେ ମୁଁ ଉଠି ଯାଇଛି, କାହିଁକି ନା ଯେଉଁଠି ରହୁଛି ସେମାନେ ବି ସବୁ ସୁଦଶା ବ୍ରତ କରୁଛନ୍ତି। ସୋ ସେମାନେ ସକାଳୁ ସକାଳୁ ତାଙ୍କ ରିଚୁଆଲ୍ ଯାହା ସବୁ, ତାଙ୍କର ନୁହଁ, ଆମ ଓଡ଼ିଆ ପରମ୍ପରାର ଯାହା ସବୁ ରିଚୁଆଲ୍ ସେମାନେ ସବୁ ଫଲୋ କରୁଛନ୍ତି। ତେଣୁକରି ପାଖ ରୁମ୍ରେ ଯେହେତୁ ଆୱାଜ ଆସିବ, ଆଉ ତ ନିଦ ହେବନି। ତାପରେ ଉଠିକି ମୁଁ ସକାଳୁ ଉଠିଗଲିଣି, ଉଠିକି ତାପରେ ଟିକେ ପଢ଼ାପଢ଼ି କଲି ସକାଳୁ। ତାପରେ କ'ଣ ଇଚ୍ଛା ହେଲା, ପୁଣି ଇଚ୍ଛା ହେଇଗଲା ବ୍ଲଗ୍ ଫ୍ଲଗ୍ ଟିକେ କରିବା ପାଇଁ। ଆଉ ଆଜି ସକାଳୁ ମୁଁ ଉଠିଛି, ଟିକେ ଦେଖିଦିଅନ୍ତୁ ଆମ ଜଗାର ଘଣ୍ଟି ଆଉ ସାଇବାବାଙ୍କର କ'ଣ ଅନୁଚିନ୍ତା ଅଛି। ଆଜି ଯେହେତୁ ଅଗଷ୍ଟ 15, ଇଣ୍ଡିପେଣ୍ଡେନ୍ସ ଡେ, ତ କ'ଣ ଆଜି ବାବାଙ୍କର ଅନୁଚିନ୍ତା ରହିଛି, ସେଇଟା ଆଜି ସମସ୍ତଙ୍କୁ ଆଜି ଦେଖେଇଦେଉଛି ହେଲା। ଜଗାର ଘଣ୍ଟି, ଜଗା ଆମର ପହଡ଼ ଭାଙ୍ଗି ଦେଇଛନ୍ତି। ବାଇ ଦ we, ଏଇଟା ନା, ଏଇଟା ଗୋଟେ ମୋତେ ଗିଫ୍ଟ ଦିଆହେଇଥିଲା। ଯଦି କହିବେ ମୁଁ ଏଇଟା ନିଜେ କିଣିକି ଆଣିଛି, ନା ସେମିତି ନୁହଁ। ମୋତେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମୋତେ ବହୁତ ଭଲ ଲାଗନ୍ତି, ତ ଏଇଟା ମୋର ଜଣେ ଫ୍ରେଣ୍ଡସ୍ ମୋତେ ଗିଫ୍ଟ ଦେଇଥିଲେ। ତ ଏଇଟା ମୁଁ ଡେଲି ତାକୁ ସକାଳୁ, ମୋତେ ବହୁତ ଭଲ ଲାଗିଲା, ସୋ ୟାକୁ ମୁଁ ଡେଲି ସକାଳୁ ଦେଖେ, ତା ଘଣ୍ଟି ଟିକେ ବଜେଇ ଦିଏ, ତାକୁ ଟିକେ ଉଠେଇ ଦିଏ। ବେଳେବେଳେ ମନ ଦୁଃଖ ଲାଗିଲେ ନା କି ବେଶୀ ଖୁସି ହେଇଗଲେ, ସବୁ କଥା ମୁଁ ମୋ ଜଗା ଆଉ ଏ ତିନି ଜଣ ହିଁ ମୋର, ୟାଙ୍କ ସହିତ ମୁଁ ବହୁତ ସେୟାର କରେ ମୋର ଏସବୁ କଥା ହେଲା। ତାପରେ ଆଜି ସକାଳର ଅନୁଚିନ୍ତା ଏ ପେପରରେ ଉଠି ଆସିଛି ପବନ ପାଇଁ। ଦେଖନ୍ତୁ ଏ କ'ଣ ଦେଇଛି: ଦେଶପ୍ରେମ ବୃଦ୍ଧି କର, ତୁମେ ନିଜକୁ ଯେପରି ଭଲ ପାଉଛ ସେହିପରି ନିଜ ଦେଶକୁ ମଧ୍ୟ ଭଲ ପାଅ। ଏ ହେଉଛି ଅଗଷ୍ଟ 15ରେ ସାଇବାବାଙ୍କର ଅନୁଚିନ୍ତା। କେମିତି ଲାଗିଲା ମୋତେ କମେଣ୍ଟରେ କହିବେ ହେଲା।
ତା
ସ୍କୁଲରେ ଆଜି ଯିବ।
ଆଉ ଖାଲି ଏଇଠୁ ଏତିକି ଭାଇ ଗୋଟେ।
କଜଳ ଲଗାଇବା ପାଇଁ କାନ୍ଦୁଛି ଛୁଆ।
ଏତିକି ଗୋଟେ କପଡା ବେଲ ହେଲା ଭଳିଆ ପକେଇଲେ ଭଲ।
ଏଇ ତୁ କଜଳ ଲଗା, ସୁନ୍ଦର ଦେଖାଯିବୁ।
ଏଇଠି ଏତିକିରୁ ଏତିକି ଗୋଟେ ବର୍ଡର ଲଗେଇଲେ ହନ୍ତା ନା?
କଣ?
ଏଇ ଯେମିତି ପକାନ୍ତି।
କଣ ପକାନ୍ତି?
ଗାମୁଛା ଭଳିଆ।
ହଁ।
ପଟି ଭଳିଆ।
କଣ ରାଜନେତା?
ହଁ।
ହଇରେ, ତୁ ରାଜନେତା ହେଇକି ଯିବୁ।
ବିଧାୟକ।
ଏଇ ସକାଳୁ କଣ ଏବେ ଇଣ୍ଡିପେଣ୍ଡେନ୍ସ ଡେ ବା ଆଜି। ଇଏ ତ ଭଲ, ତ ମାମାକୁ ଡାକିବି।
ସାଇ ସାଇ ଆଜି ମହେଶ ଗଲାଣି।
ତମେ କାଇଁ ଦୁଷ୍ଟ ହଉଛ?
ଏ ମାମା ଆସିବ।
ଆଜି ସ୍କୁଲରେ ତ ଜାତୀୟ ସଙ୍ଗୀତ ବୋଲିବୁ ହେଲା।
ରୁହ, ରୁହ,
ଏମିତି ମୁହଁ ଧୁଳିଆ କରିକି ଯିବ।
ରୁହ, ଆମେ ବା ଫୋନ ଫଟୋ ଉଠଉଛୁ।
ଓ, ତାକୁ ଗୋଟେ ପରଫ୍ୟୁମ ଟିକେ ଲଗେଇ ଦିଅ।
ଫଟୋ ଉଠଉଛୁ ଅନଉନ। ତମେ ବା ନେତା ସ୍ପିଚ ଦବ। ଓ ଜନ ମୋ ଦେଶବାସୀ ଗଣ, ଏମିତି କହିବ। ତମେ ତମ ସ୍କୁଲ ଯାଇକିରି ନିଅ ନିଅ କରୁଛ।
ଆଜି ଟିକେ ଛିଡା ହେଇଯାଅ, ଫଟୋ ଉଠେଇଦବା।
ଆଦି।
ଆରେ ମା।
ଛିଡା ହୁଅ, ଦେଖ।
ଫଟୋ ଉଠୁଛୁ ନା?
ଆଦି ଦେଖ।
ଦିଦି ଆଡେ ଚାଲ।
ଜୟ ହିନ୍ଦ।
ଏଇ ଚାଲ ବାହାରକୁ, ବାହାରକୁ ଚାଲ। ତାକୁ ଗୋଟେ ପରଫ୍ୟୁମ ଟିକେ ଲଗେଇଦେଲ। ଗଲାରେ, ଟୋକା ଦୌଡ଼ିଲା।
ନା ଝିଅ, ଗୋଡ଼ କଣ ଉଠଉଛ?
ଜାଣିଛୁ, ଆଜି ସେଉ ବୁନ୍ଦିଆ ଖାଇବୁ, ବିସ୍କୁଟ ଖାଇବୁ। ଏଟା ତ କିଛି ଖାଏ ନା, ଏଟାରେ କଣ ଅଛି?
ନାଇଁ ନାଇଁ।
ଅନା, ସେଇଠି କେତେ ଗାଡି ଆସିଥିବ ଜାଣିଛୁ ନା?
ମାନେ ବଡ ବଡ ଗାଡି ଦେବେ।
ସବୁ ଛୁଆକୁ ଦେବେ।
ଆଉ?
ଆଦି ଗଲେ ଆଦି ବି ଆଣିବ।
ଆଦି ଆସିବ।
ଆଉ?
ଆଜି ବା ମ୍ୟାମ୍ ଡାକିଛନ୍ତି, ତମର ଆଜି ଶୋଭାଯାତ୍ରା ହବ, ଦିବସ ପାଳନ କରାଯିବ, ସବୁ ଆସିବେ।
ଓହ, କି ଦୁଃଖ ଭରା ଚାହାଣୀ। ଉଁ, ଉଁ, ଉଁ।
ମୁଁ ଆଜି ମୋର କଣ ପଡ଼ିବ?
ଅନା, ଇଏ ଗୋଟେ କୁନି ବେବି, ଇଏ କାନ୍ଦୁନି। ଇଏ ଏତେ ବଡ଼ ପିଲା, ଇଏ ଗୋଟେ କାନ୍ଦୁଛି। ଅନା ନିଅ, ତୁ ଯୋଉ ମୋର କାନ୍ଦୁନୁ କନୁ, ଏଇଟା କାଇଁ କାନ୍ଦୁଛି? ଆଁ? କାଇଁ କାନ୍ଦୁଛି ଇଏ?
ଏଇ ଦେଖ, କୁନି ଝିଅ ବଟଲ ସବୁ ପିଇଦେଲାଣି। ଦେଖ, ଦେଖ, ଦେଖ।
ମୁଁ ତା ବଟଲ ପାଇଁ ଫଟୋ ଉଠେଇବୁ।
ଚଞ୍ଚା, ଆଜି ଇଣ୍ଡିପେଣ୍ଡେନ୍ସ ଡେ ପାଳନ କରିବୁ, ହେଲା? ହେଲା, ଟିକେ ସ୍ପିଚ୍ ଟିକେ ଦେଇଦେବୁ। ଯଦି ନ କହିପାରିବୁ, ମୋ ବିଷୟରେ ଗୋଟେ କ'ଣ ଟିକେ କହିଦେଇକି ପଳେଇ ଆସିବୁ ଆଉ, ହେଲା? ମୁଁ ତ ବହୁତ ବଡ଼। କ'ଣ କହିଲ, ଦେଶାତ୍ମକ ଗୀତ ସବୁ ଆଜି ସବୁ ବୋଲିବ ସବୁ। ଚଞ୍ଚ ଆଜି ବୋଲିବ, ଆଦି ବୋଲିବ, ଜେଜି ବୋଲିବ, ଗୁଡଲି ବୋଲିବ। ହଁ, ମାଉସୀ ବୋଲିବେ।
ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା।
ତତେ ଗୋଟେ ଏଇଠି ଗୋଟେ ଷ୍ଟାମ୍ପ ମାରିଦେଲେ ଭଲ ହୁଅନ୍ତା।
ତାର ଅଣା ହେଇଛି।
ଆଣା ହେଇଛି, ମାରିଦଉନ, ମାର ମାର।
ତା ମାମା ଆସିଲେ ବା ହାତରେ ପିନ୍ଧେଇ ଦବ।
ଓହୋ।
ଆଉ ତା ମୁଣ୍ଡରେ ପିନ୍ଧେଇ ଦବ, ତା ନୂଆ ଡ୍ରେସ୍ ପିନ୍ଧେଇ ଦବ। ପିନ୍ଧେଇ ଦେଇକି ତାର ଫଟୋ ଉଠେଇ ଛାଡ଼ିବ। ଯାଇଛି, କହିଲା, ବୋଉ, ମୋ ଝିଅକୁ ସଜ କରିଦେବୁ, ମୁଁ ଆସିଲେ ମୁଁ ଫଟୋ ଉଠେଇକି ଛାଡ଼ିବି ମୋ ଝିଅର। ତା ବାପା ତା ମା ଆଣି ଛାଡ଼ି କ୍ଲିପ୍ ଆଣିଛି, ତିରଙ୍ଗା ପତାକା ରେ ଆଣିଛି ହାତରେ ଦିଟା। ତା ବାପା ଆଣିଛନ୍ତି ପିନ୍ଧେଇବା ପାଇଁ। ମୁଁ କହିଲି, ଆଉ କୋଉ ଗୋଡ଼ରେ? ତା ଗୋଡ଼ରେ ଜାତୀୟ ପତାକା ଧରିବ।
ଗୋଡ଼ରେ ନାହିଁ, ସେଟା କ'ଣ କହିଲେ ଦେଶକୁ ଅସମ୍ମାନ କରାହବ। ଏଇ ମୁଣ୍ଡରେ ଗୋଟେ, ହାତରେ ଗୋଟେ। ତୋର ଦରକାର ନାହିଁ? ନୂଆ ସାଇକେଲ ଦରକାର ନାହିଁ? ହଁ, ନୂଆ ଗାଡ଼ି ଦରକାର ନାହିଁ? କାନ୍ଦୁଛୁ କ'ଣ ପାଇଁ? ହଁ, ଦରକାର ନାହିଁ ତ? ଦରକାର ନାହିଁ ତ? ଯଦି ଦରକାର ନାହିଁ ତାହେଲେ କାନ୍ଦେ।
ଦିଦି ତିନିଟା ଗାଡ଼ି କହିଛନ୍ତି ଦେବେ, ତିନିଟା ଗାଡ଼ି ତମର।
ହଁ, 1 2 3। ହଉ, କେତେଟା ତୋର ଦରକାର ଏଇନା ମୁଁ କଲ୍ କରିଦେଇକି କହିଦେଲୁ। ତୋର କେତେଟା ତୋର ଗାଡ଼ି ଦରକାର?
Ambulance, truck, thumper truck, ambulance, car, truck, thumper truck, ambulance, truck, Police, ambulance, fire engine,
ଆଉ ସେଇଗୁଡ଼ା 10 ଥର କହ। ବାବାରେ, କେତେ ଗାଡ଼ି ସେ ଜାଣିଛି।
ସବୁ କାର।
ହଉ, ସବୁ ଗାଡ଼ି ସବୁ ଦରକାର।
ସବୁ ଗାଡ଼ି ଦରକାର। Scooty, helicopter,
aeroplane,
aeroplane, rocket. Rocket ତାର ଦରକାର। ଜେଟ୍ ଗୋଟେ ନେଇ ଆସ, ଜେଟ୍ ଗୋଟେ ଦରକାର।
ରକେଟ।
ସବୁ ଦରକାର। ଏବେ ଚୁପ୍ ହେଲୁ? ହଁ, ଜିପ୍ ଆଣିବ, ବସ୍ ଆଣିବ।
ଆଉ କଣ ଆଣିବ?
ସିପ୍ ଆଣିବ।
ହଁ, ଏ ଗୋଲାପ ଫୁଲଟା ଟିକେ ଆସିଥିଲେ ଫୁଲ ଫଟୋଟା ଉଠେଇଥାନ୍ତା ଟିକେ ଭଲ।
ହଁ ପା।
ଗୋଲାପ ଫୁଲଟା ତଳକୁ ଯାଇକି।
ହଁ, ଆଜି ସ୍କୁଲରେ ସେଇ ଜାତୀୟ ସଙ୍ଗୀତ ବୋଲିବୁ, ହେଲା? ଜନଗଣ ମନ ଅଧି ଗାଇବୁ।
ତଣ୍ଟି ଶୁଖିଯିବ ଏଇଟା ମୁଣ୍ଡରେ।
ଦିଅ ତମେ, ଆଉ ତାକୁ କନ୍ଦାଅନା। ଆଉ ଟିକେ ଟାଇମ୍ ଯାଉ, ତାପରେ ଦବ ପାଣି, ହେଲା? ହଉ, ଆସେ ଆସେ, ଜାନ ଦେଖିବୁ ଚଞ୍ଚା କ'ଣ କରୁଛି, ଯା।
ଏ ରେକର୍ଡିଂ ହଉଛି ତୋର ଭିଡିଓ କଲ।
ହେଇ।
ଛଡ଼ା ତ ବାବା।
ସାଇକେଲ ବାଇକ୍ ବି ଆସିବ।
ଓହୋ, ଏଟା ଆରେ ସତରେ।
ହଉ ଆଉ।
ବାକି ଥିଲା। ଆଉ କହୁନ ସୋନାଲି ଦିଦିକି ଛାଡ଼ିଯିବି।
ହଁ, ସୋନାଲି ଦିଦିକୁ ନେଇକି ଯିବୁ କହ।
ଅଫିସ ଛାଡ଼ିଯିବି ଗାଡ଼ି ନେଇକି।
ହେଲା।
କହିଦେ, କହିଦେ, କହିଦେ ଫୋନ।
ଆଉ କଣ ଆଣିବି?
ହଁ, ସୋନାଲି ଦିଦି ଘରେ।
କାର ଚଢିଛି।
ସୋନାଲି ଦିଦିକି ଅଫିସ ଛାଡ଼ିଯିବି।
ଓହୋ, ଏଇ ଯୋଉ ଜବାହରଲାଲ ନେହେରୁ ହେଇକି ଯିବ ସିଏ। ନେହେରୁଜୀ। ତାର ଚାଲିଲା ତାର ଟିଙ୍ଗି ଟିଙ୍ଗି ହେଇକି। ଜେଜେ, ଯାଅ ଶୀଘ୍ର। ଗୋଲାପ ଫୁଲ ଲଗେଇଦିଅ ତା ପକେଟରେ। ଏଇ ଗୋଲାପ ଫୁଲ ଲଗେଇଲା ପରେ ଗୋଟେ ଫଟୋଟା ଉଠେଇଥିଲେ ହେଇଥାନ୍ତା। ତୋ ଫୋନରେ ଚଞ୍ଚା। ବାଏ ବାଏ।
ଯାହାର ଇଚ୍ଛା ହେଲା ଭଗବାନଙ୍କୁ ସେ ଯେମିତି ଡାକିକିରି।
ଗୋଲାପ ଫୁଲ କଣ ପାଇଁ ଆଣିଛ?
Independence Day. Soni, I love you, Soni.
I love you too.
ଏ ଅନ୍ଧାରରେ।
ଆଉ ଆଲୋକ ଚାଲୁନାହାନ୍ତି। ଆଜି ପ୍ରପୋଜ ମାରିଦେଲେ ମତେ ଜେଜି ଆଉ। ମତେ ଆଜି ଜେଜେ ପ୍ରପୋଜ ମାରିଲେ, ଜାଣିଛ କି ନାଇଁ? ଆଉ ଆଜି ତାହେଲେ କ'ଣ ସୁଦଶା ବ୍ରତ ଆଜି ହବନି ନା କ'ଣ?
ନା ଭାଇ, ଯୋଉ ମାସନ୍ତ କଣ ଗଣ୍ଠି ପଡୁନି ସବୁ। ଯିଏ ଚାହୁଁଛନ୍ତି କରୁଛନ୍ତି, ସେ ନ ଚାହୁଁଛନ୍ତି କରୁନାହାନ୍ତି ଆଉ।
ମାସ
କେତେ କହିଲେ ମାସନ୍ତ ଆଉ ଅଛୁଚି ହେଉଛି, ଗଣ୍ଠି ପଡ଼ିବନି, ଖାଲି ପୂଜା କରାଯିବ ଆଉ ପାଳନ କରାଯିବ। ଆଜି ମାନେ ଅରୁଆଟା ପାଳନ କରାଯିବ ଏଇଆ।
କିନ୍ତୁ ଗଣ୍ଠି ପଡ଼ିବନି ଆଉ।
ପଡ଼ିବନି। ଆରଥରକ ଧଳା ଇଏ ପିନ୍ଧିକି ସବୁ ଯାଇଥିଲୁ, ଓଷା କରିକି ଆଇଲୁ ମନ୍ଦିରରେ, ଆଉ ଭୋଗ ଫୋଗ କଲୁ, ପୂଜା କଲୁ। ଆଉ ମାର୍ଗଶିର ଆମେ ଧୋଇକି ଝୋଟି ରାତି ପଡ଼େନି କି? ଆଉ କ'ଣ ଏଠି ମାର୍ଗଶିର ଓଷା ଯୋଗୁଁ ଟିକେ ପକେଇବା କଥା ସାଧାରଣ ଗୋଟେ। ଇଏ ତାର ପୁରା ମଗଶିର ମାସ ଭଳିଆ ଛାଡ଼ି ଦେଇଛି।
ହଁ, ମୁଁ ଆଜି ଉଠୁ ଉଠୁକା ଇଏ ଦେଖିଲି ଆଉ। ଯିବା, ରୋଷେଇ ରୋଷେଇ କରିବା, ଖିଆ ପିଆ କରିବା।
ହୃଦୟ ଭଗବାନଙ୍କର ଲକ୍ଷ୍ୟ ହେଲା ଅସଲ। ଆଉ ସେ ଦେଖିବା ହବାର କିଛି ବିଶେଷ ନାହିଁ, ଯେତିକି ଦରକାର ନା।
ହୁଁ, ଭଲ ଲାଗୁଛି।
ନିଅ।
ଧନ୍ୟବାଦ। ଏଇଟା ଠାକୁରଙ୍କୁ ଦେଇଦେବେ, ବେଶୀ ଭଲ ଲାଗିବ।
ଏଇଟା ଦିଆଯିବ ସାଇ।
ସାଇ ବାବା।
ହୁଁ, ସାଇବାବାଙ୍କର ଗୋଲାପ ଫୁଲଟା ଆଗ ନା। ଆଉ ଏ ପୁଅକୁ ଛାଡ଼ିକି ଆଇଲି।
ସେ ସ୍କୁଲରେ ସେ କାନ୍ଦିଲାନି?
ନା, କେତେ ହସି ପୁଣି ଜାଣିଛୁ ନା, ତାକୁ ଦିଟା ପତାକା ଆଣିକି ଦେଲି ଦୋକାନରୁ, ଶେଷ ଏଇ ଦୋକାନରୁ। ଶେଷ ଦୋକାନ। ଆଉ ଏଇଠି ହାତରେ ବେଲ୍ଟ ଦେଲି, ଆଉ କ'ଣ କହିଲୁ, କ୍ଲିପ୍ ଦେଲି, ଜାତୀୟ ପତାକାର କ୍ଲିପ୍ ଲଗେଇଛି। ଖୁସି ପୁରା।
ସେଇଟା ସେଇ ଫଟୋଟା ଉଠେଇବାର ଥିଲା। ସେ ଆସୁ ଦେଖିଆ।
ପଠେଇବ, ଚଞ୍ଚା ଉଠେଇବନି କି? ସେ ତା କତିରେ ଫୋନ୍ ନାହିଁ।
ଆସୁ ଦେଖିଆ।
ଚଞ୍ଚା ଉଠେଇ ନହେଲେ ଆସୁ।
ଲିପ୍ସା ଦିଦି କଲ୍ କରିଥିଲେ ଏଇ ସକାଳେ ଯୋଉ ଫଟୋ।
ଟିକେ ପାଉଡର ମାରିବାକୁ କାନ୍ଦିଲା କ'ଣ ବି ସେ କ'ଣ ଭାବିକି ସେମାନେ ଗାଡ଼ି ଫାଡ଼ି ଚୁଇଁ ଚୁଇଁ ଗାଡ଼ି ଧରି ଖେଳୁଥିଲା। ମାମା ସାଙ୍ଗେ ଯିବି କୁଆଡ଼େ ଯାଉଛି, ତା ମାନେ ସବୁଦିନ ତ ଏଇ ଜେନେରାଲ ପୋଷାକ ପିନ୍ଧିକି ସଫା ଜିନିଷ ପିନ୍ଧା, ନୂଆ କାହିଁକି ଏଇଟା ପିନ୍ଧିଲା, ଗୋଟେ ଅଲଗା ତାକୁ ଲାଗିଲା। ତା ମାନେ ମୋତେ କୁଆଡ଼େ ଯାଉଛି ନଉନାହିଁ, ସେଇ ଯୋଉ ପେଁ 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 ପେଁ।
ରାସ୍ତାରେ ପ୍ୟାରେଡ୍ ଫ୍ୟାରେଡ୍ ହଉଥିଲା, ଦେଖିଲ?
ନା, ସେ ଯାଏଁ ଯାଇନୁ, ସେ ତ ସରିଲାଣି ପ୍ୟାରେଡ୍ ହଉଥିଲା।
ଆମ ସ୍କୁଲ କଥା ମନେ ପଡୁଛି। ଏମିତିଆ ଦିନ ଏବେ ହେଇଯାଇଛି, ଏଇନା ସେଇ ଦିନ ସବୁ ମନେ ପଡୁଛି।
ହୁଁ, ଆମେ ପା ସକାଳୁ ଉଠିକି ପୁରା ଇଏ।
ବେଶୀ କରି ଆମେ ଗାଁ ବୁଲିବା ଏଇଟା ସେଇଟା ଭାରି ଇଚ୍ଛା ଥିଲା।
ମନ୍ଦିର ଯାଉଛନ୍ତି, ଅଧିକାଂଶ ଯାଉନାହାନ୍ତି। ଅଧିକାଂଶ ମନ୍ଦିର ଯାଉଛନ୍ତି ସୁଦଶା ବ୍ରତ ଯୋଗୁଁ। ଯିଏ ଜାଣିନାହାନ୍ତି, ଯିଏ ମାନୁନାହାନ୍ତି, ହଁ ଆମେ ଯାହାହେଲେ ସୁଦଶା ବ୍ରତଟା କରିବୁନୁ କି? ଆଉ କେତେ କଣ ପାଳନ କରିବ, ମାସନ୍ତ ଗଣ୍ଠି ପକେଇବନି। ମୋ ଖୁଡ଼ୀଙ୍କୁ ପଚାରିଲି, ଆମ ଗାଁ ଲୋକ କଲେ, ମୋ ଶାଶୁ ଲୋକଙ୍କୁ ପଚାରିଲି, ଆଉ କ'ଣ କରିବି? ସମସ୍ତେ ଯାହା କଲେ ସେୟା, ଆମେ କଣ ମନା କରୁଛୁ ନା ଓଷାଟା
ହଉ।
ନା, ଇଏ ତାଙ୍କର ସେଇଆ କହୁଥିଲେ, ପୁଣି ସକାଳ ପହିଲା ବେଳକୁ ଆଉ କରୁଛନ୍ତି କ'ଣ କଲେ କଲେ। ଆଉ ଖାଲି ଭୋଗ ଦେଇକି ମୁଣ୍ଡ ଧୋଇକି ଗାଧେଇକି ସେ ପଳେଇଲା, ଆଉ ମୁଁ ମୋର ଯିବି ଗାଧେଇକି।
ମନରେ ଭକ୍ତି ଆଉ ଇଏ ରହିଲେ କୁହନ୍ତି ନା, ମନ ମନ ପବିତ୍ର ଥିଲେ ଗଡ଼ିଆ ବି ଗଙ୍ଗା।
ସେଇଟା ହେଲା କଥା। ଖୁଦ ହଉ, ଖୁଦ ଦାସିଆ ଆରେ ଚଣ୍ଡାଳୁଣୀ ସେ କ'ଣ ଇଏ କରିଥିଲା କି, ଗୋଟେ ବଡ଼ ଆୟୋଜନ କରିଥିଲା କି?
ତାର ଭକ୍ତି ଆଉ ତାର କ'ଣ କହିଲ, ଭଗବାନ ତାକୁ ଏମିତି ଭକ୍ତି କଲା ଯେ ଭଗବାନ ସେ ଆକର୍ଷିତ ହେଇଗଲେ ନିଜେ।
ମନୋଭାବ। ସ୍ୱଚ୍ଛ ମନୋଭାବ। ଦାସିଆ ବାଉରୀ ସେ କ'ଣ କରିଥିଲା କହୁନୁ? ଆଉ ସିଏ ନଡ଼ିଆ ଦେଇଥିଲା।
ନଡ଼ିଆ ଦେଇଥିଲା ତ। ତାରି ପାଇଁ ଜଗା ହଁ।
ସୁଦାମା ତାକୁ କ'ଣ ଦେଇଥିଲା? ଖୁଦ ଭଜା।
ଖୁଦ ଭଜା। ସମସ୍ତେ ଛୋଟ ଛୋଟ ଜିନିଷ, ବଟ୍ ଭକ୍ତିଟା ବହୁତ, ଆଉ ଅଳ୍ପ କିଛି ଜିନିଷ।
ବଡ଼ ଆକାର। ଆଉ ତୁମେ ବଡ଼ ଦେବାଳୟ କର, ବଡ଼ ଚନ୍ଦନ ଟିପା ଲଗାଅ, ବଡ଼ ବ୍ରେସଲେଟ୍ ଫେସଲେଟ୍ ପିନ୍ଧିଥିବ ଆଉ ଦାମୀ କାର ଆସିବ, କୁଇଣ୍ଟାଲ ଲଡ଼ୁ ବାସ୍।
ହଁ, କୁଇଣ୍ଟାଲେ ଲଡ଼ୁ, କୁଇଣ୍ଟାଲେ ଲଡ଼ୁ ଦେବି, ଏ ଯୋଉ କ'ଣ କହିଲ, ସୁନାର ଆଜି ଗୋଟେ ମୁକୁଟଟେ ଦେବି, ଆଉ ଏତେ ବଡ଼ ଗୋଟେ ମନ୍ଦିରଟେ କରିକି ତାକୁ ବହୁତ ମାନେ ପ୍ରତିଷ୍ଠା ଇଏ ସିଏ କରିବି, ଏସବୁ ଦେଖାଣିଆ ଛଡ଼ା।
କୋଉଠି କୋଉଠି କାହା ଘର କାଉଠି କାହା ଘର ଭାଙ୍ଗିକି ଲୁଟ୍ କରିଥିବୁ, ଭଗବାନ ତାକୁ ଏଣୁ କରିକି ତୋ ହୃଦୟଟା ବଡ଼ ନଥିବ। ବୁଝିଲୁ, ଦେଖାଣିଆ ପା।
ହଉ, ଭଗବାନ ତୁମକୁ ଦେଇଛନ୍ତି, ତମେ କର, କିଛି ମନା ନାହିଁ। ସମାଜ ପାଇଁ କରୁଛ, ଦେଶ ପାଇଁ କରୁଛ, ଭଲ।
ଲୋକଙ୍କର ଅଛି ବି ବହୁତ ସିମ୍ପଲ, ବହୁତ ସିମ୍ପଲ ଅଛି।
କିନ୍ତୁ ବଟ୍ ଗର୍ବ ଯୋଉଟା ନୁହଁ ନା, ସେଇଟା ହେଲେ ଭଗବାନଙ୍କ ପାଖରେ ସବୁ ସରିଗଲା।
ଖାତିରି ମାଇଲା ମାନେ ସରିଗଲା, ସେଇଆ ଖାତିରି ମାଇଲା ମାନେ ସରିଗଲା। ଆଉ ଖାତିରି ମାନନି ଦେଇଥାଇ କାଲି ପହର ଦିନ ଇଏରେ ମୁଁ କେତେ ପଢ଼ୁଛି ଜାଣିଛୁ ସେ ଜାଗା ମାନେ ସେମାନେ କରନ୍ତି।
ବଢ଼ିଆ ଲାଗୁଛି ଫୁଲ ଗୁଡ଼ା।
ସହରୀ ଲୋକମାନେ କ'ଣ କରନ୍ତି କହିଲୁ?
ହୁଁ।
ସହର ଲୋକମାନେ କରନ୍ତି ବୃଦ୍ଧାଶ୍ରମ। ଗାଁ ଲୋକମାନେ କ'ଣ କରନ୍ତି କହିଲୁ?
କ'ଣ?
ମାନେ
ଦେବାଳୟ।
ହୁଁ, ନାଇଁ, ତାର ଅପୋଜିଟ୍ ଗୋଟେ ବଢ଼ିଆ ଅଛି ନା। ସେମାନେ କରନ୍ତି ବୃଦ୍ଧାଶ୍ରମ, ଆଉ ଏମାନେ କରନ୍ତି ମାନେ
କ'ଣ କରନ୍ତି?
ଗାଁରେ ମାନେ ଗୋଟେ ଭଲ ଇଏରେ ମୁଁ ଅଛି ଛାଡ଼ିଛି ସବୁ ଯେତେବେଳେ
ଓହୋ, ଏଇ ଯୋଉ ଇଏ ଟାଇପ୍ର ଯୋଉ ଛାଡ଼ୁଛନ୍ତି ତ?
ହଁ ବା, ଅଛି, ମନେ ପଡ଼ୁନି ବହୁତ ଜିନିଷ।
କାହିଁ ଗଲା ମୋର ପିଲାଦିନ, ସେ ସ୍ୱାଧୀନତା ଦିବସ, ବୁନ୍ଦିଆ ଖିଆ, ଗାଁ ବୁଲା।
ଆଜି ଲିପ୍ସା ବୁନ୍ଦିଆ ଆଣୁ, ମୁଁ ଦେବି ଖାଇବୁ। ସେଉ ଗୁଡ଼େ ଥୁଆ ହେଇଯିବ ଆମର, ମୁଁ ଚଞ୍ଚଳ କରି ଖାଇଦେବି ମୁଁ ତ।
ଏବେ ଗାଧୁଆ ପାଧୁଆ ସରିଗଲା, ଖାଇବା ଏବେ ଖାଇବା। ଫୁଲ ଦେଇ ଦେଇଛି ଅନୁଚିନ୍ତାରେ, ଭଲ ଲାଗୁଛି। ଇଏ ହେଉଛି ଆମର ଗୁରୁବାରର ସ୍ପେଶାଲ ଖାଇବା। ମୋର ଆଜି ରୋଷେଇ କରିଥିଲି, ସବୁ ବିନା ପିଆଜ ରସୁଣରେ ହେଇଛି। ଭାତ, ଇଏ ଡାଲମା, ଏଥିରେ ଜହ୍ନି ଆଳୁ ପକେଇକି କରିଛି। ଦେନ୍ ଏଇଟା ଟମାଟୋ ବଡ଼ି ଦଳିଛି, ଆଉ ରହିଲା କାଙ୍କଡ଼ ଭଜା, ପାଣି, ଲେମ୍ବୁ, କଞ୍ଚା ଲଙ୍କା, ଆଉ କ'ଣ ଏସବୁ ଖାଇବା ଖାଇଦେବା, ତାପରେ ଖାଇକି ଶୋଇବା ଆଉ। ହଁ, ସେଇଠି ରଖିଦେଇଥାଅ। ହଁ, ସୋ ଗାଇଜ୍, ଖାଇସାରିଲା ପରେ ନିଦ ତ ଆଉ ହେଲାନି। ଦେନ୍ ଟିକେ ଫୋନ୍ ଟିକେ ଦେଖୁଥିଲି, ତାପରେ ଏବେ ଟିକେ ପଢ଼ାପଢ଼ି କରିବା। ସୋ ଏତିକିରେ ଭିଡ଼ିଓକୁ ଭାବୁଛି ଏଣ୍ଡ ଅଫ୍ କରିଦେବାଟା ବେଟର୍ ହେବ, କାହିଁକିନା ଭିଡ଼ିଓ ବି ବହୁତ ଲମ୍ବା ହେଇଗଲାଣି। ଆମେ ପୁଣି ଥରେ ଆଉ ଗୋଟେ ନ୍ୟୁ ବ୍ଲଗ୍ ମୁଁ ଆଣିବି। ମୋର ନା ଆଜି ଆପଣମାନଙ୍କ ସହିତ ବହୁତ କଥା ସେୟାର କରିବାର ଥିଲା କି ମୁଁ ଏବେ ଚାହୁଁଛି ଆଉ କିଛି ନ୍ୟୁ କିଛି ଲଞ୍ଚ କରିବା ପାଇଁ, ଯେମିତିକି ଲେଖା ମୁଁ କିଛି ଲେଖୁଛି ଏବେ, ଯେଉଁଟାକି ଏକ୍ସପେରିଏନ୍ସ କହିପାରିବେ। ତ ସେ ଲେଖା ମାଧ୍ୟମରେ କିଛି ସର୍ଟସ୍ ୟା ଫିର୍ ଲେଖା ମୁଁ କମ୍ୟୁନିଟି ଥ୍ରୋରେ ଅପଲୋଡ଼ କରିବି କି କ'ଣ, ମୁଁ କିଛି ଜାଣିପାରୁନି। ତ ଆପଣମାନେ ମୋତେ ଟିକେ ସଜେଷ୍ଟ କରିବେ କେଉଁଟାରେ ଗଲେ ବେଟର୍ ହେବ ବୋଲି। ସୋ ଆଉ ଗୋଟେ ବ୍ଲଗ୍ରେ ଆମେ ଦେଖିବା। ବହୁତ ହିଁ ବଡ଼ ହେଇଗଲାଣି ଭିଡ଼ିଓଟା, ତାକୁ ଏଡ଼ିଟ୍ କରିକି ଅପଲୋଡ଼ କଲା ବେଳକୁ ବହୁତ ଟାଇମିଂ ନେଉଛି। ସୋ ଠିକ୍ ଅଛି, ମୁଁ ଏବେ ଟିକେ ଯାଏ ପଢ଼ାପଢ଼ି କରେ। ନିହାତି ଛୁଟି ଟାଇମ୍ଟା ଅଛି, ବହୁତ ଟାଇମ୍ ମିଳିଯିବ। ଆଉ ଆପଣମାନେ ନିହାତି ଇଣ୍ଡିପେଣ୍ଡେନ୍ସ ଡେ ଭଲରେ ସେଲିବ୍ରେଟ୍ କରିଥିବେ, I Hope କି। ଆଉ ଠିକ୍ ଅଛି, ଟାଟା, ବାଏ। ଆଉ ଭିଡ଼ିଓ ଭଲ ଲାଗୁଥିଲେ ନିହାତି ଲାଇକ୍ ଆଉ କମେଣ୍ଟସ୍ କରିବେ। ଆଉ ଯିଏ ବି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଏବଂ ଅଲ୍ ନୋଟିଫିକେସନ୍କୁ ବି ପ୍ରେସ୍ କରିଦେବେ, ବେଲ୍ ଆଇକନ୍କୁ, ଆଉ ଯାହାଦ୍ୱାରା କି ଆପଣମାନେ ମୋର ସବୁ ଭିଡ଼ିଓକୁ ଫାଷ୍ଟ ଦେଖିପାରିବେ। ଆଉ ଆଶା କରିବି ଆପଣମାନେ ସମସ୍ତେ ଭଲରେ ରହିବେ ଏବଂ ଖୁସିରେ ରହିବେ। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେତେ ଦୂର ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।